ଇରେ ଲଣ୍ଡାଇ,
କଣ ହେଲା?
ଏଇଟା କଣ?
ଆବେ, ଏଇଟା ପରା ହୋଟେଲଟା।
ହୋଟେଲ ମାନେ?
ଆବେ, ଏଠି ଖାଆନ୍ତି।
ଖାଆନ୍ତି? ଚାଲୁ ଖାଇବା।
ଏଇଟା କଣ ଆମ ଗାଁ ହେଇଗଲା କିରେ? ଆବେ, ଏଇଟା ସହର, ଏଠି ଯାହା ଖାଇଲେ ପଇସା ଦବାକୁ ପଡିବ।
ପଇସା ଦେଇ ଖାଇବ? ମୁଁ ତ କେତେ କା ବାଡିରେ ବସି ଆଖୁ ଖାଇଛି, କାକୁଡି ଖାଇଛି, ଦିନେ କାଳେ ପଇସା ଦେଇନି। ଆଉ ଚାଲୁନୁ ଯେ ଖାଇବା, କିଏ କଣ କରିବ?
ହଉ ଚାଲ।
ପଳଉଛ କୁଆଡେ? ଆରେ ମଣ୍ଟୁ, ତାଙ୍କୁ ବାନ୍ଧି ପକା।
ତତେ ମନା କରୁଛି, ସହରକୁ ଆସି ହୋଟେଲରେ ଖାଇଲେ ପଇସା ଦବାକୁ ପଡିବ, ତୁ କିଛି ବୁଝିଲୁନି, ଖାଇଦେଲୁ ବହେ। ଏବେ କଣ କରିବା କହ?
ମୋ ମା ଆସିଲେ ସେ ବୁଢାର ଧଳା ଚୁଟିକୁ ଯଦି ତୋରି ଭଳିକା ଚନ୍ଦା ନ କରିଛି, ମତେ କହିବୁ।
ଦେଖ ଅନନ୍ତା, ତୁ ଏଠି ଅଛୁ ମାନେ ତୋ ମା ଖୋଜି ଖୋଜି ତତେ ଆସି ଏଠି ନିଶ୍ଚିତ ପହଞ୍ଚିବ ଆଉ ତତେ ବଞ୍ଚେଇବ। ଆରେ, ତୋ ମା ଆଇଲାଣି ପରା।
ବୁଢା ବୁଢା, ଆରେ ବାଡି ପଡା, ତତେ ପୋକ ପଡୁନି, ତୁ ମରୁନୁ, ତୁ ମୋ ପୁଅକୁ ବାନ୍ଧିବୁ, ତୁ ମରିବୁ ରେ, ତୁ ମରିବୁ।
ଆରେ ନାନୀ, ତମେ ରାଗୁଛ କାହିଁକି?
ମୋ ପୁଅ ଦେହରେ ହାତ ଦେଇଛୁ, ତୁ ଚିହ୍ନିନୁ ମତେ। କଞ୍ଚା ତତେ ଖାଇବି, କଞ୍ଚା ଦେଖିବୁ ନା।
ତମ ପୁଅ ସିଏ?
କଣ?
ଆମ ହୋଟେଲ ଜିନିଷ ଖାଇକି ତମେ ହଜମ କରିପାରିବନି?
ହଇରେ ରହିଯା, ତୁ ମତେ ହଜମ କରିପାରିବୁ ନା? ଆରେ ତତେ ଦଉଛି।
ଭଉଣୀ, ଭୁଲ ହେଇଗଲା।
ହଇରେ ବାଡି ପୋଡା, ଏଇଥରକ ତତେ ଗଞ୍ଜି ଚିରିଲି, ଆଉ ପଦେ ଯଦି ମୋ ପୁଅ ନାଁରେ କହିବୁ, କଣ ଯେ ଚିରିବି ତୁ ଏକା ବୁଝିବୁ, ବୁଝିଲୁ? ମୋ ପୁଅ ନାଁରେ କହିଲେ ମୋ ପୁଅ ଖାଇ ଦଉଛି,